ଆଉ କିଛି ଦିନ ପରେ ଦେଶ ପାଳନ କରିବ 80ତମ ସ୍ୱାଧୀନତା ଦିବସ। ଏହି ଅବସରରେ ବଲାଙ୍ଗୀର ଜିଲ୍ଲା ତୁଷୁରା ଏନ୍ଏସି ପକ୍ଷରୁ ଆୟୋଜିତ ହୋଇଥିଲା 300 ମିଟର ଲମ୍ବର ତ୍ରିରଙ୍ଗା ଶୋଭାଯାତ୍ରା। ଜାତୀୟ ପତାକାକୁ ନେଇ ସହରରେ ପରିକ୍ରମା କରିଥିଲେ ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନର ସଦସ୍ୟ ଓ ସହରବାସୀ। ଦେଶଭକ୍ତିର ଭାବନାରେ ମୁଖରିତ ହୋଇଥିଲା ସମଗ୍ର ତୁଷୁରା ସହର। ତୁଷୁରା ଶିବ ମନ୍ଦିରରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ସହରର ବିଭିନ୍ନ ସାହି ଓ ପ୍ରମୁଖ ରାସ୍ତା ପରିକ୍ରମା କରି ଶୋଭାଯାତ୍ରା କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲା। ଏଥିରେ ସହରର ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ସାମାଜିକ ସଂଗଠନ ଓ ସହରବାସୀ ସାମିଲ ହୋଇଥିଲେ। ହାତରେ ତ୍ରିରଙ୍ଗା ଧରି ଦେଶଭକ୍ତି ସ୍ଲୋଗାନ ଦେଇ ଆଗେଇ ଚାଲିଥିଲେ ସମସ୍ତେ। ଏହି ଶୋଭାଯାତ୍ରା ମାଧ୍ୟମରେ ଜାତୀୟ ଏକତା, ଦେଶପ୍ରେମ ଓ ସ୍ୱାଧୀନତା ଦିବସର ଗୁରୁତ୍ୱ ନେଇ ସଚେତନତା ସୃଷ୍ଟି କରାଯାଇଥିଲା।
ଦେଖୁନ୍, ପ୍ରତ୍ୟେକ ଭାରତୀୟର ଗର୍ବ ଆଉ ଗୌରବ ଆମର ଆନ ବାନ ଆର୍ ଶାନ ଆମର ତ୍ରିରଙ୍ଗା। ଆଜି ବହୁତ ବହୁତ ଧନ୍ୟବାଦ ଦେମି ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀ, ପ୍ରତ୍ୟେକ କଲେଜର ଛାତ୍ରଛାତ୍ରୀ, ମୋର ତୁଷୁରା ଏନ୍ଏସିର ସମସ୍ତ ମୋର ଗୁରୁଜନ ଭାଇ ଭଉଣୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ତୁଷୁରା ଏନ୍ଏସି ତରଫରୁ ଆଜି ଯେନ୍ ଆୟୋଜନଟେ ରଖାହେଇଥିଲା, 300 ମିଟରର ଗୋଟେ ତ୍ରିରଙ୍ଗା ଯାତ୍ରା ଆମେ ଆରମ୍ଭ କରିଥିଲୁ, ସେଥିରେ ସମସ୍ତେ ସାମିଲ ହେଇଛନ୍। ଆଜି ତାଙ୍କର ଦେଶଭକ୍ତି, ତ୍ରିରଙ୍ଗା ଭକ୍ତିର ଗୋଟେ ଭାଇଚାରାର ବାର୍ତ୍ତାଟେ ସମଗ୍ର ଭାରତବର୍ଷକୁ ଦେଇଛି।
ଆଗାମୀ ସମୟରେ ଆମର 80ତମ ସ୍ୱାଧୀନତା ଦିବସ ପାଳନ କରାଯିବା। ଏହି ଅବସରରେ ଆମର ତୁଷୁରା ଏନ୍ଏସି ଅଞ୍ଚଳରେ ଯେଉଁ ଘର ଘର ତିରଙ୍ଗାଟା ଚାଲିଛେ, ଏଇଟା ଆମକୁ ବହୁତ ଖୁସି ଲାଗୁଛେ।
କେନୁ କେନୁ ବାହାରିଥିଲା?
ଏଇଟା ଆମର ସବୁ ସ୍କୁଲ କଲେଜରୁ ଆରମ୍ଭ କରି ତୁଷୁରା ଏନ୍ଏସିର ସମସ୍ତ ଗାଁ ମାନଙ୍କୁ ଏଇଟା ଆମେ ବୁଲି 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 ଆମେ ଘର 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 ତିରଙ୍ଗାଟା ପାଳନ କରୁଛୁ।
ତୁଷୁରାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।